ପଛରେ ପଡ଼ିଲେ ମମତା ବାନାର୍ଜୀ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ରାଜନୈତିକ ଗତିବିଧି ଶୀର୍ଷରେ ପହଞ୍ଚିଛି। 4 ମେରେ ଭୋଟ ଗଣତି ସହିତ ରାଜ୍ୟରେ କିଏ କ୍ଷମତାରେ ରହିବ ତାହା ସ୍ପଷ୍ଟ ହୋଇଯିବ। ସମସ୍ତଙ୍କ ନଜର ଭବାନୀପୁର ନିର୍ବାଚନ ମଣ୍ଡଳୀ ଉପରେ, ଯେଉଁଠାରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପିର ଶୁଭେନ୍ଦୁ ଅଧିକାରୀ, କଂଗ୍ରେସର ପ୍ରଦୀପ ପ୍ରସାଦ ଏବଂ ସିପିଏମ୍ର ଶ୍ରୀଜୀବ ବିଶ୍ୱାସ ପ୍ରତିଯୋଗିତାକୁ ଆକର୍ଷଣୀୟ କରୁଛନ୍ତି। ଦୁଇଟି ପର୍ଯ୍ୟାୟ ମତଦାନ ପରେ ଏବେ ଇଭିଏମ୍ରୁ ଜନସାଧାରଣଙ୍କର ରାୟ ବାହାରିବାକୁ ଯାଉଛି। ଭୋଟ ଗଣତି ମଧ୍ୟ ଆରମ୍ଭ ହୋଇଛି। ଆଉ ଏହାରି ଭିତରେ ଭବାନୀପୁର ନିର୍ବାଚନ ମଣ୍ଡଳୀରୁ ମମତା ବାନାର୍ଜୀ 1970 ଭୋଟ ସହିତ ଆଗୁଆ ଥିଲେ। କିନ୍ତୁ ଏବେ ପଶ୍ଚିମବଙ୍ଗର ଭବାନୀପୁର ଆସନରେ ମମତା ବାନାର୍ଜୀ ପଛୁଆ ଅଛନ୍ତି। ଦୁଇ ପର୍ଯ୍ୟାୟ ଭୋଟ ଗଣତି ପରେ ବିଜେପିର ଶୁଭେନ୍ଦୁ ଅଧିକାରୀ ତାଙ୍କର ଆଗୁଆତା ବଜାୟ ରଖିଛନ୍ତି। ତାଙ୍କର 1558 ଭୋଟର ଆଗୁଆ ଅଛନ୍ତି। ଆଉ 20 ପର୍ଯ୍ୟାୟ ଭୋଟ ଗଣତି ବାକି ଅଛି। ସେହିପରି 294 ଆସନ ମଧ୍ୟରୁ 275 ଆସନ ପାଇଁ ଟ୍ରେଣ୍ଡ ଅନୁଯାୟୀ ବିଜେପି 140 ଆସନରେ ଆଗୁଆ ଥିବାବେଳେ ଟିଏମସି 122 ଆସନରେ ଆଗୁଆ ଥିବା ଦେଖାଯାଉଛି। ବାମପନ୍ଥୀ ଏବଂ କଂଗ୍ରେସ ଖରାପ ସ୍ଥିତିରେ ଅଛନ୍ତି। ବାମପନ୍ଥୀ ଦୁଇଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ ଛଅଟି ଆସନରେ ଆଗୁଆ ଅଛି। Bureau report, Reporters Today.